ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରୁ ଅନେକ ଅନେକ ଅଭିନନ୍ଦନ। ଅନନ୍ୟ ଆମ ମହାପ୍ରଭୁ, ଏ ସମଗ୍ର ବିଶ୍ୱ ଯାହାଙ୍କ ଲୀଳାର ଅପୂର୍ବ ଅଲକ୍ଷ୍ୟ, ତାଙ୍କ ଲୀଳା ବର୍ଣ୍ଣନା ସାଧାରଣ ମନୁଷ୍ୟ ପକ୍ଷେ କିପରି ବା ସମ୍ଭବ? ହେ ଲୀଳାମୟ କୋଟି କୈବଲ୍ୟନାଥ, ପରମ ପୁରୁଷ ରହସ୍ୟମୟ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, ତୁମେ ସ୍ରଷ୍ଟା, ତୁମେ ସୃଷ୍ଟି, ତୁମେ ବିଲୟ, ତୁମେ ବିସ୍ମୟ, ତୁମେ ତୁମ୍ଭ ଶ୍ରୀ ଚରଣରେ ଅନନ୍ତ କୋଟି ଦଣ୍ଡବତ ହେ ମଣିମା। ଯେକୌଣସି ମନ୍ଦିର ବା ଦେବାଳୟ ଦେଖନ୍ତୁ, ସେସବୁରେ ସ୍ଥାପନା ହେବାକୁ ଥିବା ବିଗ୍ରହ ବିଷୟରେ ଆଗରୁ ହିଁ ଜଣାଥାଏ। କିନ୍ତୁ ଶ୍ରୀମନ୍ଦିରରେ ମଣିମାଙ୍କ ଶ୍ରୀ ବିଗ୍ରହ କିପରି ହେବ ଏବଂ କେମିତି ହେବ, ତାହା କେବଳ ମୋ ମଣିମାଙ୍କ ଛଡ଼ା ଅନ୍ୟ କାହାରିକୁ ଜଣାନଥିଲା। ଯାହାଙ୍କ ନିର୍ଦ୍ଦେଶରେ ସୂର୍ଯ୍ୟ, ଚନ୍ଦ୍ର, ଆତଯାତ, ଯାହାଙ୍କ ନିର୍ଦ୍ଦେଶରେ ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଗତିଶୀଳ, ସେଇ ସ୍ୱୟଂ ବ୍ରହ୍ମ ନିଜେ ନିଜକୁ ପ୍ରକାଶ କରିବା ପାଇଁ ଇଚ୍ଛା ପ୍ରାପ୍ତ କରିଥିଲେ। ଏକରୁ ତିନି ହେବା ମଧ୍ୟ ମୋ ମଣିମାଙ୍କର ହିଁ ଅନନ୍ୟ ଅଦ୍ଭୁତ ସୃଷ୍ଟି। ଇନ୍ଦ୍ରଦ୍ୟୁମ୍ନ ତ ଥିଲେ କେବଳ ମାଧ୍ୟମ। ସତରେ ଅନନ୍ୟ ଆମ ମହାପ୍ରଭୁ। ମଣିମାଙ୍କ ଭୋଗ ବୋହିବା ସମୟରେ ମୁହଁରେ ବାଘମୁଖା ପିନ୍ଧି ଅତି ସୁସ୍ଥ ପରମ୍ପରାରେ ରୋଷଶାଳାରୁ ରତ୍ନ ସିଂହାସନ ଯାଏଁ ଭୋଗ ନିଆଯାଏ, ଯେପରିକି ଆମ ମଣିମାଙ୍କ ଆଘ୍ରାଣ ପୂର୍ବରୁ ଆଉ କେହି ବି ଦିବ୍ୟ ପ୍ରସାଦକୁ ଆଘ୍ରାଣ ନ କରିପାରୁ, ଯାହାକୁ ଲକ୍ଷ୍ମୀ ମା ଅତି ଆଗ୍ରହରେ ରାନ୍ଧି ଦିଅନ୍ତି। ଭୋଜନ କରିବା ସମୟରେ ଅନ୍ୟ କାହାର ଖରାପ ଦୃଷ୍ଟି ବା ଲୋଭନୀୟ ଦୃଷ୍ଟି ନ ପଡ଼ିବା ପାଇଁ ମଣିମାଙ୍କ ସାମ୍ନାରେ ଅଧର ନ ଦିଶିବା ଭଳି ଟେରା ବନ୍ଧାଯାଏ। ଏସବୁକୁ ଅନୁଧ୍ୟାନ କଲେ ଆପଣମାନେ ହୃଦୟଙ୍ଗମ କରିପାରିବେ, ସତରେ ଏପରି ଠାକୁର ଜଗତେ ନାହିଁ, ଏ ପରମ୍ପରା ଅନ୍ୟ କେଉଁଠି ନାହିଁ। ଅର୍ଦ୍ଧ ନିର୍ମିତ ଅପୂର୍ଣ୍ଣ ଶରୀରରେ ସେ ବିରାଟ ତତ୍ତ୍ୱକୁ ପ୍ରକଟିତ କରିଛନ୍ତି, ସେ ପୁଣି ନିଜ ଇଚ୍ଛାରେ। ଅବାଙ୍ଗ ମାନସ ଗୋଚର ଅଶେଷ ଅବର୍ଣ୍ଣନୀୟ ବୁଦ୍ଧି ମାନସତର ସତ୍ତାକୁ କିପରି ସ୍ୱରୂପ ବା ଆକାର ଦିଆଯାଇପାରିବ? ଏହା ଅସମ୍ଭବ। ଏହି ଅସମ୍ଭବକୁ ସମ୍ଭବ କଲେ ବିଶ୍ୱକର୍ମା, ଯେ ଦାରୁବ୍ରହ୍ମଙ୍କୁ ଦାରୁରୁ ସୃଷ୍ଟି କରିପାରେ ପ୍ରଥମ ବିନ୍ଧାଣୀ। ଯେତେ ଯାହା କଲେ ବି ସମ୍ପୂର୍ଣ୍ଣତାକୁ ଅସୀମକୁ ପ୍ରକଟ କରି ହେବ ନାହିଁ, ଯାହାର ଦେଇ ହେବ ନାହିଁ। ସେଥିପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହରେ ଅପୂର୍ବତାରେ ଲଙ୍ଘିତ ହୋଇଯାଇଛି ମାନବର କଳାକାରର ବିଫଳତା, ସୀମିତ ଶକ୍ତି, ଅମୂଲ୍ୟ ତଥା ପ୍ରକାଶ ପାଇଛି ସମ୍ପୂର୍ଣ୍ଣତାକୁ, ଅସୀମତାକୁ, ନିରାକାର, ନିର୍ଗୁଣ, ନିର୍ବିକାର ପରମବ୍ରହ୍ମଙ୍କୁ ପ୍ରକାଶ କରିବାକୁ, ରୂପ ଦେବାକୁ ଚେଷ୍ଟା କଲେ କେବଳ ବିଫଳତା ହିଁ ସାର ହେବ। ଧନ୍ୟ ଏ ପରମ ଗମ୍ଭୀର ତତ୍ତ୍ୱ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଅତ୍ୟନ୍ତ ରହସ୍ୟମୟ ବିଚିତ୍ର ଅଭିବ୍ୟକ୍ତି। ଜୟ ଶ୍ରୀ ଜଗନ୍ନାଥ, ତୁମ ଲୀଳା ଅପାର।